ଟ୍ରଷ୍ଟ ଏବଂ ପ୍ରଗତି ଶିକ୍ଷାନୁଷ୍ଠାନ ତରଫରୁ ପ୍ରଗତି ପ୍ରତିଭା ପୁରସ୍କାର ହେଇଥିଲା 2025 ବର୍ଷ ପାଇଁ। ଏବଂ ଅତ୍ୟନ୍ତ ଖୁସିର କଥା କି 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ସାଙ୍ଗରେ ଆସିଥିଲେ ପ୍ରଗତି ପ୍ରତିଭା ପୁରସ୍କାର ଦେବା ପାଇଁ। ଏବଂ it is a positive sign. ଏ ବିଗତ ଦିନମାନଙ୍କରେ ଯେମିତି ଆମେ ଦେଖୁଥିଲୁ, ବହୁତ କମ୍ ପିଲା, 1500, 1000 ଏମିତି ପିଲା ଆସୁଥିଲେ। ତ ମୁଁ କହିବି, ଇଏ ଗୋଟେ ପାଠପଢ଼ାକୁ ନେଇକରି, ଶିକ୍ଷାକୁ ନେଇକରି, ପରୀକ୍ଷାକୁ ନେଇକରି ଏବଂ ପ୍ରଗତିକୁ ନେଇକରି ପିଲାମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଇଗରନେସ୍ କୁହାଯିବ ବା ଉତ୍କଣ୍ଠା ଜାଗ୍ରତ ହେଇଛି। ଏବଂ କଳାହାଣ୍ଡିର ଶିକ୍ଷା ପାଇଁ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ। ଏବଂ ମୂଳ ଲକ୍ଷ୍ୟ ହେଲା, ଆମେ ପ୍ରଗତି ପ୍ରତିଭା ପୁରସ୍କାର କରୁଛୁ ଯେ ଇଏ ଗୋଟେ ମେଧାବୀ ପରୀକ୍ଷା ଏବଂ ଯେଉଁ ପିଲାମାନେ ପ୍ରଗତି ପ୍ରତିଭା ପୁରସ୍କାର ବିଜେତା ହେବେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କ ପାଇଁ ସ୍ପେଶାଲ ଆୱାର୍ଡ଼ର ଯୋଜନା ହେଇଛି, ଯେଉଁଠି they will get free education in Pragati ଏବଂ scholarship, some financial help will be given to them. ଏବଂ ତା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ କି ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ବା ଦେବାକୁ ଯାଉଛନ୍ତି କମିଂ ମନ୍ଥରେ, ସେମାନେ ବି ଜାଣିପାରିବେ ଯେ ସେମାନେ ଆଜିକା ଡେଟ୍ରେ ସେମାନେ କେଉଁ ଅବସ୍ଥାରେ ଅଛନ୍ତି ଏବଂ how much they are prepared for the board examination. So ମୁଁ ଏଥିପାଇଁ ସମସ୍ତ ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏତେ ସଂଖ୍ୟାରେ ଆସିକି ପ୍ରଗତି ଶିକ୍ଷାନୁଷ୍ଠାନରେ ସାମିଲ ହେଲେ। ଏବଂ ଆଗାମୀ ଯେମିତି ପରୀକ୍ଷା ତାଙ୍କର ଅଛି ଫେବୃଆରୀ ମାସରେ ବୋର୍ଡ଼ ଏକ୍ଜାମିନେସନ୍, ଏଇଟା ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ପ୍ରାୟତଃ ଛାତ୍ରଛାତ୍ରୀମାନେ ଆସିଛନ୍ତି ଏବଂ ସେମାନଙ୍କ ପରୀକ୍ଷା ଯେହେତୁ ଫେବୃଆରୀ ମାସରୁ ଆରମ୍ଭ ହେବ, ପ୍ରଗତି ଶିକ୍ଷାନୁଷ୍ଠାନ ତରଫରୁ I convey my best wishes to all the students who are going to appear the board examination.
ପ୍ରଗତି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ରହିଛେ, ଟ୍ରଷ୍ଟ ପ୍ରଗତି ଶିକ୍ଷାନୁଷ୍ଠାନ ତରଫରୁ ଆୟୋଜିତ ହେଇଯାଇଛେ ପ୍ରଗତି ପ୍ରତିଭା ପୁରସ୍କାର। ଇନ HSC, CBSE, ICSE ଯେକୌଣସି ବୋର୍ଡ଼ରେ ବି 10th class ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଲାଗି ଇ ପରୀକ୍ଷାଟା ପ୍ରତିବର୍ଷ କରାଯାଇଥିସି। ଇ ବର୍ଷ 230ଟା ସ୍କୁଲ ତଥା 8ଟା ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଇ ପରୀକ୍ଷା ଦେବାର୍ ଲାଗି ପହଞ୍ଚିଥିଲେ। ଇ ପରୀକ୍ଷାର ଉଦ୍ଦେଶ୍ୟ ହେଉଛି ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଯେନ୍ ପରୀକ୍ଷା ଦେସନ୍, ସେଥିରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରିବା ସାଙ୍ଗେ ପ୍ରଗତି ପୁରସ୍କାରରେ ଯେନ୍ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରସନ୍, ସେମାନଙ୍କର ଲାଗି 15,000, 10,000, 5,000ର ଆର୍ଥିକ ଚେକ୍ ଦିଆଯାଇଥିସି। ଏବଂ ପ୍ରଗତି ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ିଲେ ସେମାନଙ୍କୁ 2 ବର୍ଷ ସମ୍ପୂର୍ଣ୍ଣ ଫ୍ରି ଏଜୁକେସନ୍ ସାଙ୍ଗେ 2 ବର୍ଷ ରହିବା, ଖାଇବା ସବୁ ମାଗଣା ଦିଆଯାଇଥିସି। ପ୍ରତିବର୍ଷ 2000ରୁ ଅଧିକ ଛାତ୍ରଛାତ୍ରୀ ଇ ପରୀକ୍ଷା ଦେବାର୍ ଲାଗି ପ୍ରସ୍ତୁତ ରହିଥିସନ୍। ଆପଣମାନେ ଦେଖୁଛନ୍ ସଚେତନା। ଜୁହାର।
ପୁରସ୍କାର ଆମେ ସେଇ ପିଲାମାନଙ୍କ ପାଇଁ କରୁଛୁ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ବା CBSE ବା ICSE ଯେକୌଣସି ବୋର୍ଡ଼ରେ ବି 10th class ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପାଇଁ ଏହି ପରୀକ୍ଷାଟା ଆୟୋଜନ କରାଯାଏ।